ନିର୍ମାଣାଧୀନ ଆର୍ଆଇ ଅଫିସ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଗଣ ଧାରଣା। ଜଳେଶ୍ୱର ବ୍ଲକ ଗୋବରାଘାଟ ପଞ୍ଚାୟତ ମୁଖ୍ୟ ରାସ୍ତା ସମସ୍ୟା ନେଇ ବ୍ଲକ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଗୋବରାଘାଟ ପଞ୍ଚାୟତର ମଧ୍ୟ ଭାଗ ଦେଇ ଯାଇଥିବା ଏକମାତ୍ର ମୁଖ୍ୟ ରାସ୍ତା ନିର୍ମାଣାଧୀନ ଆର୍ଆଇ ଅଫିସ ଛକଠାରୁ ଆରମ୍ଭ ହୋଇ ମାଧବପୁର, ବୈରାଟ ଆଡ଼ି ଓ ବଣି ପୋଖରୀ ଦେଇ ଆରଡ଼ି ରାସ୍ତାକୁ ସଂଯୋଗ କରୁଛି। ଉକ୍ତ ରାସ୍ତା ଉପରେ 3000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ମରାମତି ଅଭାବରୁ ଅତ୍ୟନ୍ତ ଶୋଚନୀୟ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଚାଷ କ୍ଷେତଠାରୁ ମେଡିକାଲ, ରେଲୱେ ଷ୍ଟେସନ, ବ୍ଲକ, ତହସିଲ ଓ ବ୍ୟବସାୟିକ ପ୍ରତିଷ୍ଠାନ, ହାଟ ବଜାରକୁ ଏହି ରାସ୍ତାର ଦୁରାବସ୍ଥା ନେଇ ଘୋର ଅନ୍ତରାୟ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ଚେୟାରମ୍ୟାନ, ବିଡିଓ, ତହସିଲଦାର ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ଲିଖିତ ନିବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକାର କରାନଯିବାରୁ ବାଧ୍ୟ ହୋଇ ଶଶାଙ୍କ ମଣ୍ଡଳଙ୍କ ସଭାପତିତ୍ୱରେ ଗ୍ରାମବାସୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ସମାଜସେବୀ ସଂଗ୍ରାମ ଜେନା, ଦୀପକ କୁମାର ଗିରି, ରବୀନ୍ଦ୍ର କୁମାର ବାରିକ, ତ୍ରିଲୋଚନ ରାଉଳ, ଭାନୁ ପ୍ରମାଣିକ, ରବୀନ୍ଦ୍ର କୁମାର ପଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ଗୀତାଞ୍ଜଳି ବେହେରା, ଅଭିମନ୍ୟୁ ବେହେରା ଏବଂ ଉଦୟ ନାରାୟଣ ପଣ୍ଡା, ଜଗନ୍ନାଥ ରଣା, ସମାଜସେବୀ ସୁଦାମ ପାତ୍ର ପ୍ରମୁଖ ଶତାଧିକ ଲୋକ ଧାରଣାରେ ବସିଥିଲେ। ତେବେ 2ଟା ସମୟରେ ଧାରଣାସ୍ଥଳକୁ ବିଡିଓ ଆସି ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଉଠିଥିଲେ।
ସଂଗ୍ରାମ ଜେନା, ଯୁବନେତା, ଗୋବରଘାଟ। ଦେଖନ୍ତୁ, ଗୋବରଘାଟରେ ଥିବା ବଣିପୋଖରୀ ଆରଡି ରୋଡ଼ ଠାରୁ ବରାଟାଡ଼ି, ମାଧବପୁର ଏବଂ ଗୋବରଘାଟା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଟିର କଂକ୍ରିଟ ଦାବିରେ ଆଜି ଆମେ ଗଣ ଧାରଣା ଦେଇଥିଲୁ। ସେ ରାସ୍ତାଟି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ, ଛାତ୍ରଛାତ୍ରୀ। ସେଠି ଯିବାର ବହୁତ ଅସୁବିଧା। ସେଥିରେ ମେଟାଲ ସବୁ ବାହାରିକି ରହିଛି। ଏ ବାବଦରେ ବାରମ୍ବାର ପ୍ରଶାସନକୁ ଜଣା ହେଇଥିଲା ପରେ ମଧ୍ୟ କୌଣସି ଏଥିରେ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଏଥିରେ ଯଥାଶୀଘ୍ର ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ଏହାର ଗୁରୁତ୍ୱ ସହିତ ନେଇକି ଏହାର ଉନ୍ନତିକରଣ କରାଯାଉ, ତାକୁ ତଥା କଂକ୍ରିଟ କରାଯାଉ। ଏବଂ ତାଙ୍କର ଯେଉଁ 5T ସଚିବ ରହିଛନ୍ତି ବିଜେଡ଼ି ସରକାର, ସିଏ ଆସିଥିଲେ, ଜଳେଶ୍ୱର ଗସ୍ତ ମଧ୍ୟ ଆସିଥିଲେ, ଏ ବାବଦରେ ବି ଅଭିଯୋଗ ଦିଆହେଇଥିଲା, କିନ୍ତୁ ଏବେ ଏପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ସିଏ ନେଇନାହାନ୍ତି। ତେଣୁ ଆମେ ଚାହୁଁଛେ ସେ ତାଙ୍କର ପ୍ରଶାସନ ଯେଉଁମାନେ ଅଛନ୍ତି ତାଙ୍କୁ କହିକି ଏଇ ରାସ୍ତାକୁ ଶୀଘ୍ର ଉନ୍ନତିକରଣ କରନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।